ଛୋଟ ଛୋଟ କ୍ୟୁଟ୍ ଫ୍ୟାନ୍କୁ ମୁଁ ଦେଖିଲି, ମାନେ ମୋର ପ୍ରୋଫାଇଲକୁ ହ୍ୟାକ୍ କରିବା ପାଇଁ ଟ୍ରାଏ କରାଗଲା। ଫିଲହାଲ ଆମର ଏଇଠି ମେହେନ୍ଦି ପକା ଚାଲିଛି। Hello guys, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? I no ବହୁତ ହି ଭଲ ଥିବେ ଆଉ ପଜିଟିଭ୍ ଥିବେ, ମୋ ଭିଡ଼ିଓ ଦେଖି ଦେଖି ଏନ୍ଜୟ କରୁଥିବେ। ଠିକ୍ କହିଲି ନା? ଠିକ୍ କହିଲି ନା? ଯଦି ହଁ, ତ ଶୀଘ୍ର ଶୀଘ୍ର ଯାଇକି ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ୱେଦର୍ ଚେଞ୍ଜ, ସେଥିପାଇଁ ମୋ ଦେହ ବି ଟିକେ ଭଲ ନାହିଁ। ମୋ ଭଏସ୍ ବି ବହୁତ ମାନେ ତଣ୍ଟି ଫଣ୍ଟି ବସିଯାଇଛି ଥଣ୍ଡା ହେଇକି। ତ ସରି ଯଦି ମୋ ଭଏସ୍ ଟିକେ ଅଜୀବ ଶୁଭୁଥିବ। ତ ଆଜି ମାନେ ଏତେ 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 ଖୁସି, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ ବି କରିପାରିବିନି ମୁଁ ଆଜି ଏତେ ଖୁସି, କାହିଁକି ନା ମାନେ ମୁଁ ଆଜି ଜଷ୍ଟ ଘରକୁ ରିଟର୍ଣ୍ଣ କରୁଥିଲି। ବହୁତ ହି ମାନେ ବ୍ୟସ୍ତରେ ମାନେ ରିଟର୍ଣ୍ଣ କରୁଛି। ଦୁଇଟା ଛୋଟ ଛୋଟ କ୍ୟୁଟ୍ ଫ୍ୟାନ୍କୁ ମୁଁ ଦେଖିଲି, ମାନେ ମୋତେ ଏତେ ଖୁସି ଲାଗିଲା ତାଙ୍କୁ ଦେଖିଦେଇକି। ମୁଁ ଯେଉଁ ରିଜନ୍ ପାଇଁ ଏତେ ଦିନ ହେଲା ଭିଡ଼ିଓ ଅପଲୋଡ଼ କରୁନଥିଲି, ଭିଡ଼ିଓ ମାନେ ଭିଡ଼ିଓଜ୍ ବଗେରା ପୋଷ୍ଟ କରୁନଥିଲି, ଯେଉଁ ରିଜନ୍ ପାଇଁ ମାନେ ମୁଁ ଟିକେ ମାନେ ଭାବୁଥିଲି ଏତେ ସାରା ଜିନିଷ କାହିଁ ହେଉଛି ମୋ ସହିତ। ଲାଷ୍ଟ ଭିଡ଼ିଓ ପୋଷ୍ଟ କରିବା ପୂର୍ବରୁ ମୋର ପ୍ରୋଫାଇଲକୁ ହ୍ୟାକ୍ କରିବା ପାଇଁ ଟ୍ରାଏ କରାଗଲା। ମୋର ସବୁଠୁ ଭଲ ଚାଲିଥିବା ମୋ ପ୍ରୋଫାଇଲର ଦୁଇଟା ଭିଡ଼ିଓ, ଯେଉଁ ଭିଡ଼ିଓକୁ ବହୁତ ହି ଭାଇରାଲ୍ ହେଇଛି, ସେଇ ଦୁଇଟା ଭିଡ଼ିଓ ରିପୋର୍ଟ ମରାଗଲା। ମାନେ ଯେଉଁ ରିଜନ୍ ପାଇଁ ରିପୋର୍ଟ ମରାଗଲା, ମାନେ ସେ ରିଜନ୍ ଯେତେବେଳେ ମୁଁ ଚେକ୍ କଲି, ସେ ରିଜନ୍ ବି ମୋତେ ମାନେ ଠିକ୍ ଲାଗିଲାନି। I don't think ମାନେ ରିପୋର୍ଟ ମାରିବାର ରିଜନ୍ କ'ଣ ଏତେ। ମୁଁ ତ ସେମିତି ଏତେ ମାନେ ଜେନୁଇନଲି ମୁଁ ବୁଝିପାରିଲିନି, ମାନେ ମୋତେ ନେଇକି କାହାକୁ ଇସ୍ୟୁ ଯେ ସିଏ ମାନେ ମୋର ସେଇ ଭିଡ଼ିଓକୁ, ମାନେ ମୁଁ ଜାଣିପାରୁଛି ମାନେ କିଏ ରିପୋର୍ଟ ମାରୁଛନ୍ତି, କିଏ ପ୍ରୋଫାଇଲ୍ ହ୍ୟାକ୍ କରୁଛନ୍ତି। ଯେଉଁ ଜିନିଷ ଆଜି ଯାଏଁ ହେଉନଥିଲା, ସଡ଼ନଲି କାହିଁକି ହେଲା, ସେ ରିଜନ୍ଟା ବି ମୁଁ ବୁଝିପାରୁଛି। ସେଥିପାଇଁ ମୁଁ କିଛି ଦିନ ଯାଏଁ ଷ୍ଟପ୍ ହେଇଯାଇଥିଲି, କୌଣସି ଭିଡ଼ିଓଜ୍ ବଗେରା ପୋଷ୍ଟ କରୁନଥିଲି। ସେଥିପାଇଁ ମୋର କିଛି ଭିଡ଼ିଓଜ୍ ଆସୁନଥିଲା। ଓନ୍ଲି because ମୁଁ ସେ ଛୋଟ ଛୋଟ କ୍ୟୁଟ୍ ଛୁଆ ଦୁଇଟାଙ୍କୁ ଦେଖିକି, କ୍ୟୁଟ୍ ଫ୍ୟାନ୍ ଦୁଇଟାଙ୍କୁ ମୋର ଦେଖିକି ଭାବିଲି, ଯେଉଁ ରିଜନ୍ ପାଇଁ ମୁଁ ମାନେ ଏତେ ଚିନ୍ତା କରୁଛି, ଏତେ ଇଏ କରୁଛି, ସେସବୁ ଜିନିଷକୁ ଛାଡ଼ିକି ଯେଉଁମାନେ ମୋତେ ବହୁତ ପସନ୍ଦ କରୁଛନ୍ତି, ବହୁତ ଭଲ ପାଉଛନ୍ତି, ତ ସେମାନଙ୍କ ପାଇଁ କାହିଁ ନ ବନେଇବି ଭିଡ଼ିଓ? ତ ପୁଣି ଆଉ ଥରେ ଆଜି ଏତେ ମନ ଖୁସିର ସହିତ ମୁଁ ମୋ ଭିଡ଼ିଓ ଷ୍ଟାର୍ଟ କରୁଛି। Thank you so much ଆପଣମାନଙ୍କର ଏତେ ସାରା ଭଲ ପାଇବା ମୋତେ ଦେବା ପାଇଁ। Thank you, thank you, thank you. ଫିଲହାଲ ଆମର ଏଇଠି ମେହେନ୍ଦି ପକା ଚାଲିଛି। ମୁଁ ବହୁତ ହି ମାନେ ତରତରରେ ଆସିକି ଏଇଠି ମୋତେ ଭିଡ଼ିଓ ବନେଇବାକୁ ପଡ଼ିଲା। ମାନେ ଏଣ୍ଡ ମୋମେଣ୍ଟରେ ଭିଡ଼ିଓ ବନାଉଛି, because ମୁଁ ପୁରା ଅଲମୋଷ୍ଟ ଭୁଲି ଯାଇଥିଲି ଆଜି ମୋର ଗୋଟେ ଫ୍ରେଣ୍ଡର ବର୍ଥଡ଼େ କହିକି। ସେ ମାନେ ତା ବର୍ଥଡ଼େ, ସିଏ ମୋତେ ଫୋନ୍ କରିକି ମାନେ ମନେ ପକେଇଲା ଯେ ଆଜି ମୋ ବର୍ଥଡ଼େ କହିକି। ବହୁତ ସେଇଟା ମୋତେ ମାନେ ଏତେ ଶୁଣିକି ଖରାପ ଲାଗିଲା। ତ ଫାଇନାଲି ମୁଁ ମାନେ ପହଞ୍ଚିଗଲି ଏଇଠି। ବର୍ଥଡ଼େ ବୟକୁ ଦେଖା କରିବା, କ'ଣ କ'ଣ ପାର୍ଟି ହେଉଛି ଆମେ ଟିକେ ଦେଖିବା, ଏନ୍ଜୟ କରିବା, ଦେନ୍ ଯିବା। ଫାଇନାଲି ଆମ ବର୍ଥଡ଼େ ବୟ ସହିତ ଆମର ମିଟ୍ ହେଲା। ବହୁତ ଲେଟ୍ରେ ଆମେ ଏଣ୍ଟ୍ରି ମାରିଲୁ। ଫିଲହାଲ ଆମେ ଯାଉଛୁ ଆମ ବର୍ଥଡ଼େରେ ଟିକେ ଏଣ୍ଟ୍ରି କରିବାକୁ। ଡେକୋରେସନ୍ ଦେଖିବା ଚାଲ। ସୁନ୍ଦର ହେଇଛି ଜାଗାଟି।
पार्टी तो कभी से शुरू हुई है। पर भाई, मेरी तो एंट्री नहीं हुई है।
ହେଇଗଲାଣି, ମୁଁ ଘରକୁ ଯିବି। ସୋ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓ ଦେଖି ଯଦି ଆପଣମାନେ ଏନ୍ଜୟ କରୁଛନ୍ତି, ଲାଇକ୍, ସେୟାର।